ବଲାଙ୍ଗୀର ଜିଲ୍ଲାରେ ନିର୍ବାଚନକୁ ନେଇ ପ୍ରଶାସନ ଏବଂ ପୋଲିସର ପ୍ରସ୍ତୁତି ବୈଠକ। କ'ଣ ସବୁ ନିୟମ ରହିଛି, ସେ ସବୁକୁ ନେଇ ନେତା ଓ ଜନତାଙ୍କ ପାଇଁ ସୂଚନା ଦେଇଛି ପ୍ରଶାସନ। ମାଓଗଡ଼ ସହିତ ଦାଦନଗଡ଼ ଭୋଟଗ୍ରହଣ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଏହାକୁ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ, ପୋଲିସ। ଅନ୍ୟପଟେ କିନ୍ତୁ ନିର୍ବାଚନରେ ନିଶା କାରବାରକୁ କିଭଳି ରୋକିବ ପ୍ରଶାସନ ଏବଂ ପୋଲିସ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ବଲାଙ୍ଗୀର ଜିଲ୍ଲାରେ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ। ପ୍ରଶାସନ ଏବଂ ପୋଲିସର ବୈଠକ। କିଭଳି ଭାବେ ଭୋଟ ଦେବେ, କାହା କାହା ପାଇଁ କ'ଣ ସୁବିଧା କରାଯାଇଛି, କ'ଣ ସବୁ ନିୟମ ରହିଛି, ସେସବୁକୁ ନେଇ ନେତା ଓ ଜନତାଙ୍କ ପାଇଁ ସୂଚନା ଦେଇଛି ପ୍ରଶାସନ। ବଲାଙ୍ଗୀରରେ ବିଧାନସଭା ପାଇଁ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ହେବ। ଆସନ୍ତା ଏପ୍ରିଲ 26ରେ ପଞ୍ଚମ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 3 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ମେ 6 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଛି। ମେ 20ରେ ଭୋଟ ଏବଂ ଜୁନ୍ 4ରେ ଭୋଟ ଗଣତି। ଏନେଇ ଜିଲ୍ଲା ସ୍ତରରେ ଖର୍ଚ୍ଚ ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଓ ମନିଟରିଂ କମିଟି, ସିଭିଜିଲ୍ ଆପ୍, ସୁବିଧା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଏବଂ ସକ୍ଷମ ଆପ୍ ଭଳି ପ୍ରଯୁକ୍ତିବିଦ୍ୟା ପ୍ରୟୋଗଗୁଡ଼ିକର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥର ଜିଲ୍ଲାରେ 13,23,162 ଜଣ ଭୋଟ ଦେବେ। ପୁରୁଷ ଭୋଟର 6,70,406 ଏବଂ ମହିଳା ଭୋଟର 6,52,466। ସମୁଦାୟ ଭୋଟରଙ୍କ ମଧ୍ୟରୁ 18,315 ଜଣ ଶାରୀରିକ ଅକ୍ଷମ ଥିବାବେଳେ ନୂତନ ଭୋଟର ସଂଖ୍ୟା 35,131 ଜଣ ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି।
ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯୋଉଟାକି ଆମେ ଆଭଏଡ୍ କରିବା, ଯୋଉଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ୍ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ। PWD ଭୋଟର୍ସରେ ଆମର ଯେତିକି ମାର୍କ ହେଇଛନ୍ତି, ତାର ନମ୍ବର ଆରାଉଣ୍ଡ ରହୁଛି 18,000। ଆଉ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯୋଉ ଫର୍ଷ୍ଟ ଟାଇମ୍ ଯୋଉ ଭୋଟିଂ କରିବେ, 18 ଟୁ 19 ଏଜ୍ ଗ୍ରୁପ୍ ବାଲା ବି ଆମର 31,000 ଟୋଟାଲ ଭୋଟର୍ସ ଅଛନ୍ତି।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାରର ହିଂସା ଏବଂ ଅପ୍ରୀତିକର କାର୍ଯ୍ୟର ତଦାରଖ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ମାଓଗଡ଼ରେ ଭୋଟ ଗ୍ରହଣ, ଯାହାକୁ ନେଇ ସିଆର୍ପିଏଫ୍, ଡିଭିଏଫ୍ ଏବଂ ରିଜର୍ଭ ଫୋର୍ସ ମୁତୟନ ହେବେ। ଏହାସହ ମାଓଗଡ଼ରେ ଅତ୍ୟାଧୁନିକ ସୁବିଧା ସହ ଡ୍ରୋନ୍ର ବ୍ୟବହାର ହେବ ବୋଲି କହିଛନ୍ତି ଏସ୍ପି। ଚଳିତ ନିର୍ବାଚନରେ ପୋଲିସ ମୁଣ୍ଡବ୍ୟଥାର କାରଣ ପାଲଟିପାରେ ନିଶା ଓ ନିଶା କାରବାର। କାରଣ ବିଗତ ନିର୍ବାଚନରେ ନିଶା କାରବାରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଇପାରିନଥିଲା ପୋଲିସ। ଏଥର ନିଶା ଉପରେ ରୋକ ନ ଲଗାଇଲେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଅସମ୍ଭବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ମଧୁଚନ୍ଦ୍ରିକାରେ ବଲାଙ୍ଗୀର ସହରରେ ପ୍ରବଳରୁ ପ୍ରବଳ ମାତ୍ରାରେ ମଦ ସାଙ୍ଗେ ସାଙ୍ଗେ କରେକ୍ସ ଟ୍ୟାବଲେଟର ବହୁଳ ପ୍ରଚଳ ହେଉଛି, ଯାହାର ସଦ୍ୟ ଉଦାହରଣ ହେଉଛି ପୁଲିସ ସାମ୍ନାରେ, ପୁଲିସ ଥାନା ସାମ୍ନାରେ ହଉ କି ପୁଲିସ ସାମ୍ନାରେ ଚୋରି, ଡକାୟତି, ଲୁଣ୍ଠନ, ମର୍ଡର କରବାର ତକ ବି ନଜର ରହିଛି ବଲାଙ୍ଗୀର ସହରରେ।
ଲାଷ୍ଟ ଇଲେକ୍ସନରେ ବି ମୋର ଅର୍ ଲେସ୍ ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଏଥରେ ବି ଆମେ ପ୍ରିଭେଣ୍ଟିଭ ଆଜ୍ ୱେଲ୍ ଆଜ୍ ଅଗର କିଛି ସେମିତି ହେଲେ ବି ତା ଅଗେନ୍ଷ୍ଟରେ ବି ଆକ୍ସନ୍ ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ମିସକ୍ରିଏଣ୍ଟସ୍ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ 107, 110 ଦେଇକି ଆମେ ତାଙ୍କୁ ବାଉଣ୍ଡ ଡାଉନ୍ ବି କରାହେଇଛି। ତତ୍ସହିତ ଆମର ପାଟ୍ରୋଲିଂ ଟିମ୍ସ ରହିବ, ଆମର କିଛି ଆଡିସନାଲ ଟିମ୍ସ ଡିପ୍ଲୟ କରାଯିବ, ଯେଉଁଟାକି ଭାଇଲେନ୍ସ ଫ୍ରି କେମିତି ଇଲେକ୍ସନ୍ କରାଯିବ ତା ପାଇଁ ଆମେ ଚେଷ୍ଟା କରିବୁ।
ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକଙ୍କୁ ଆଣିବା ଓ ସେମାନେ ଭୋଟ ଦେବା ମଧ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଚଳିତ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।